ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ସଂରକ୍ଷଣ ନିମନ୍ତେ ସମସ୍ତ ଜନସାଧାରଣଙ୍କୁ ଏହି ପବିତ୍ର ମହାନ ସଂସ୍କୃତି ସହିତ ସାମିଲ କରିବା ଉଦ୍ଦେଶ୍ୟରେ ରାଇରଙ୍ଗପୁର ପୌରାଞ୍ଚଳରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଅନ୍ତର୍ଗତ ଜୟ ଜଗନ୍ନାଥ ଅର୍ପଣ ରଥ ପରିକ୍ରମା କରୁଛି। ଉକ୍ତ ରଥ ରାଇରଙ୍ଗପୁର ପୌରପାଳିକା ଅନ୍ତର୍ଗତ ସମସ୍ତ 15ଟି ୱାର୍ଡରେ ପର୍ଯ୍ୟାୟକ୍ରମେ ପରିକ୍ରମା କରି ସଂକୀର୍ତ୍ତନ ମଣ୍ଡଳୀ ସହିତ ଘରକୁ ଘର ବୁଲି ପ୍ରତ୍ୟେକ ଗୃହରୁ ଭକ୍ତ ଓ ଶ୍ରଦ୍ଧାଳୁଙ୍କଠାରୁ ଅରୁଆ ଚାଉଳ ଓ ଗୁଆ ସଂଗ୍ରହ କରିବ। 8 ତାରିଖଠାରୁ ଆରମ୍ଭ ହୋଇ ଆସନ୍ତା 14 ତାରିଖ ମଧ୍ୟରେ ଏହି ଅରୁଆ ଚାଉଳ ଗୁଆ ସଂଗ୍ରହ କାର୍ଯ୍ୟ ସମାପନ କରାଯାଇ ରାଇରଙ୍ଗପୁର ଜଗନ୍ନାଥ ମନ୍ଦିରରେ ଏକତ୍ରିତ କରାଯିବ ଏବଂ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କାର୍ଯ୍ୟକ୍ରମ ଉପଲକ୍ଷେ ମହାପ୍ରଭୁଙ୍କୁ ଅର୍ପଣ ପାଇଁ ପୁରୀ ଶ୍ରୀମନ୍ଦିରକୁ ପ୍ରେରଣ କରାଯିବା ପାଇଁ ବ୍ୟବସ୍ଥା କରାଯିବ। ଏଥିସହିତ ପୁରୀଠାରେ ଚଳିତ ଜାନୁଆରୀ ମାସ 17 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଭବ୍ୟ ଲୋକାର୍ପଣ କାର୍ଯ୍ୟକ୍ରମ ଭକ୍ତ, ଶ୍ରଦ୍ଧାଳୁ ଓ ଜନସାଧାରଣଙ୍କ ଦର୍ଶନ ନିମନ୍ତେ ରାଇରଙ୍ଗପୁର ଜଗନ୍ନାଥ ମନ୍ଦିର ପରିସରରେ କାର୍ଯ୍ୟକ୍ରମର ସିଧା ପ୍ରସାରଣ ପାଇଁ ବ୍ୟବସ୍ଥା କରାଯିବ। ତା ସହ ପ୍ରସାଦ ସେବନର ଆୟୋଜନ କରାଯାଇଛି। ଏହି ଉପଲକ୍ଷେ ଗତକାଲି ଏହାର ଶୁଭାରମ୍ଭ କାର୍ଯ୍ୟକ୍ରମରେ ରାଇରଙ୍ଗପୁର ପୌରପାଳିକା କାର୍ଯ୍ୟାଳୟ ପରିସରରେ ଏକ ଆଧ୍ୟାତ୍ମିକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଆମ ଓଡ଼ିଶା ନବୀନ ଓଡ଼ିଶା ଅନ୍ତର୍ଗତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଜୟ ଜଗନ୍ନାଥ ରଥକୁ ରାଇରଙ୍ଗପୁର ପୌରପାଳିକାର ଅଧ୍ୟକ୍ଷ ଶ୍ରୀ ଅଭିଷେକ ପଟ୍ଟନାୟକ, ମୋରଡ଼ା ବିଧାୟକ ଶ୍ରୀ ରାଜକିଶୋର ଦାସ ଓ ଓଡ଼ିଶା ସରକାରଙ୍କ ଶକ୍ତି ବିଭାଗ ଅଧୀନସ୍ଥ ଗ୍ରାମ୍ୟ ବିଦ୍ୟୁତ୍କରଣର ଉପଦେଷ୍ଟା ଓ ଡିଏସ୍ଏସ୍ପି ଶ୍ରୀ ଦୀପ୍ତିମାନ ବଳ ପ୍ରମୁଖ ମହାପ୍ରଭୁଙ୍କୁ ଅରୁଆ ଚାଉଳ ଗୁଆ ଅର୍ପଣ ପୂର୍ବକ ସଂକୀର୍ତ୍ତନ ସହ ଜୟ ଜଗନ୍ନାଥ ଧ୍ୱନିରେ ଜୟ ଜଗନ୍ନାଥ ଅର୍ପଣ ରଥର ଶୁଭାରମ୍ଭ କରିଥିଲେ। ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସମେତ ପୌରପାଳିକାର ଉପାଧ୍ୟକ୍ଷା ଶ୍ରୀମତୀ ମମିତା ଚୌଧୁରୀ, ସମସ୍ତ କାଉନସିଲର, ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ରମେଶ ନାୟକ, ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ବିକାଶ ରଞ୍ଜନ ମହାନ୍ତି, ପୌର କର୍ମଚାରୀ, ସ୍ୱଚ୍ଛ ସାଥୀ, ମିଶନ ଶକ୍ତି ସଦସ୍ୟା, ବିଭିନ୍ନ ପଦାଧିକାରୀ ଏବଂ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନେ ଉପସ୍ଥିତ ରହିଥିଲେ।
ଆଜି ଆମର ରାଇରଙ୍ଗପୁର ଟାଉନରୁ, ମ୍ୟୁନିସିପାଲିଟିରୁ ଷ୍ଟାର୍ଟ ହେଉଛି ଆମର ରଥ, ଜଗନ୍ନାଥ ରଥ ପରିକ୍ରମା। ଆଜି ସମସ୍ତେ ଉପସ୍ଥିତ ଅଛନ୍ତି। ଆଜି ୱାର୍ଡ଼ ନମ୍ବର 1 ଆଉ 2 ନମ୍ବର ପରିକ୍ରମା ଷ୍ଟାର୍ଟ ହେବ। ଆମେ ସମସ୍ତେ ଉପସ୍ଥିତ ଅଛନ୍ତି ଆଉ ସମସ୍ତେ ଖୁସିରେ ଅଛନ୍ତି। ରଥଙ୍କର ଆଜି ଚାଉଳ ଆଉ ଗୁଆ ଗୋଟେ ଗୋଟେ ଦିଆଯିବ ଘର ଟୁ ଘର, ଡୋର୍ ଟୁ ଡୋର୍। ଆଉ ସେଇଥିପାଇଁ ଜଗନ୍ନାଥଙ୍କର ପ୍ରେମୀ ସମସ୍ତେ ଆଜି ଆମ ଓଡ଼ିଶା ସାରା ଲୋକ ମାନେ ମୟୂରଭଞ୍ଜ ବିଶେଷ କରିକି ସମସ୍ତେ ଆଜି କେତେ ଖୁସି ଲହରୀରେ ଜଗନ୍ନାଥ ରଥ ସହିତ ଆମେ ପରିକ୍ରମା କରିବା, ଏତିକି କହି ମୋର
ନିର୍ଦ୍ଦେଶ କ୍ରମେ ଯେଉଁ ପରିକ୍ରମା ପ୍ରକଳ୍ପ, ଯେଉଁ ଶ୍ରୀ ଜଗନ୍ନାଥଙ୍କର, ପୁରୀ ଜଗନ୍ନାଥଙ୍କ ଆରମ୍ଭ ହେବା ପାଇଁ ଯାଉଛି, ତେଣୁ ପ୍ରତିଟି ଓଡ଼ିଶାର ପ୍ରତିଟି କୋଣ ଅନୁକୋଣରୁ ଚାଉଳ ଓ ଗୁଆ ନେବାର ଯେଉଁ କାର୍ଯ୍ୟକ୍ରମ ରହିଛି, ଯେଉଁ ଅର୍ପଣ ରଥ ତା ପାଇଁ ଚାଲିବ, ଆଜି ରାଇରଙ୍ଗପୁର ମ୍ୟୁନିସିପାଲିଟି ତାର ଶୁଭାରମ୍ଭ ହୋଇଛି। ଆମେ ଆଜି ଦୁଇଟି ୱାର୍ଡ଼କୁ ଯିବୁ। ତାପରେ ଆଗାମୀ 7 ଦିନ ମଧ୍ୟରେ ପ୍ରତିଟି 15ଟି ୱାର୍ଡ଼ର ପ୍ରତିଟି ଘରକୁ ଯାଇ ଆମେ ଗୁଆ ଓ ଚାଉଳ କଲେକ୍ସନ୍ କରିବୁ। ତାପରେ ତା ପୁରୀକୁ ଯିବ। ସେଠାରେ ଯେଉଁଦିନ 17 ତାରିଖ ଯେଉଁ ପରିକ୍ରମା ଦିବସ ଦିନ ସେ ଚାଉଳ ଓ ଗୁଆ ସେଠାରେ ପହଞ୍ଚିବ। ଶ୍ରୀ ଜଗନ୍ନାଥ, ଆମର ଯେଉଁ ମହାପ୍ରଭୁ ଜଗନ୍ନାଥଙ୍କର ଉତ୍ସର୍ଗୀକୃତ, ଜଗନ୍ନାଥଙ୍କର ଉତ୍ସର୍ଗୀକୃତ ହେବ। ତେଣୁ ଆଜି ବହୁତ ଖୁସି ଲାଗୁଛି, ରାଇରଙ୍ଗପୁରରେ ସମସ୍ତ ଜନସାଧାରଣ ସମସ୍ତେ ଏଠାରେ ଉପସ୍ଥିତ ହୋଇଛନ୍ତି ଆମ ଅଫିସରେ। ଏଠୁ ଆମେ ଏବେ ରଥ ଆରମ୍ଭ କରିବୁ। ତେଣୁ ମହାପ୍ରଭୁ ଜଗନ୍ନାଥଙ୍କୁ ଭକ୍ତି ଓ ସମ୍ମାନ ସହିତ ମୁଁ ଆଜି ମହାପ୍ରଭୁଙ୍କୁ ଆଶା କରୁଛି, ଆଗାମୀ ଦିନରେ ରାଇରଙ୍ଗପୁର ବିକାଶ, ରାଇରଙ୍ଗପୁର ମ୍ୟୁନିସିପାଲିଟିର ବିକାଶ ପାଇଁ ସବୁବେଳେ ତାଙ୍କ ଆଶୀର୍ବାଦ ଆମ ପ୍ରତି ରଖିବେ। ଧନ୍ୟବାଦ।
ର ପରିକ୍ରମା ପ୍ରକଳ୍ପ ଉଦ୍ଘାଟିତ ହେବ। ତା ପୂର୍ବରୁ ଓଡ଼ିଶାର କୋଣେ ଅନୁକୋଣରୁ ସମସ୍ତ ଜନସାଧାରଣଙ୍କୁ, ମା ଭଉଣୀ ଏବଂ ସମସ୍ତ ଘରୁ ଚାଉଳ ମୁଠା ଏବଂ ତା ସହିତ ଗୁଆ ସବୁ ସମର୍ପଣ ହେବ ଶ୍ରୀ ଜଗନ୍ନାଥଙ୍କ ଠାରେ। ସେହି କ୍ରମରେ ଆଜି ରାଇରଙ୍ଗପୁର ମ୍ୟୁନିସିପାଲିଟିରୁ ଆଜି ରଥ ଆରମ୍ଭ ହେଇଛି। ଏହି ଅବସରରେ ମୁଁ ଆସିଥିଲି ରାଇରଙ୍ଗପୁର ମ୍ୟୁନିସିପାଲିଟିକୁ। ଖୁସି ଲାଗିଲା, ଆଜି ଶହ ଶହ ସଂଖ୍ୟାରେ ମା ମାଉସୀମାନେ, ସମସ୍ତେ ଜନସାଧାରଣ ଆସି ଏଠି ସାମିଲ ହେଇଛନ୍ତି ଏ ରଥଯାତ୍ରାରେ। ତେଣୁ ମୁଁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ସଫଳ ହଉ ଏବଂ ସମସ୍ତେ ଏଥିରେ ଯୋଗ ଦିଅନ୍ତୁ, ଏହା ହିଁ ମୁଁ କାମନା କରୁଛି। ଜୟ ଜଗନ୍ନାଥ।
ଏଇ କ୍ଲିପ୍ଟା ମଧ୍ୟ ହେଇଛି, ଯାଆନ୍ତୁ ଏଇ କ୍ଲିପ୍ଟା।
ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।